ମହାକାଶରୁ ଖସି ପଡ଼ିଲା ଧାତୁ ରିଙ୍ଗ। ରିଙ୍ଗର ଓଜନ 500 ଗ୍ରାମ। କିଏ ହେବ ଏହି ରିଙ୍ଗର ମାଲିକ? କେନିଆର ଏକ ଗାଁରେ ଦୁଲ କରି ଖସି ପଡ଼ିଲା ଏକ ରିଙ୍ଗ ଆକୃତିର ବଡ଼ ବସ୍ତୁ। ସେହି ରଙ୍ଗ ଆକୃତିର ବଡ଼ ବସ୍ତୁଟି ମହାକାଶରୁ ଖସି ପଡ଼ିଥିବା ଦାବି କରାଯାଉଛି। ତେବେ ଏହି ଘଟଣାଟି ଡିସେମ୍ବର 30 ତାରିଖ ଦିନ କେନିଆର ଦକ୍ଷିଣ ଭାଗରେ ଅବସ୍ଥିତ ମାକୁନି ଜିଲ୍ଲାର ମୁକୁ ଗ୍ରାମରେ ଘଟିଛି। ଗାଁର ଲୋକମାନେ ଏହି ରିଙ୍ଗଟି ଜଳୁଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ମହାକାଶରୁ ଖସି ପଡ଼ିଥିବା ଏହି 500 କିଲୋଗ୍ରାମ ଓଜନର ଏତେ ବଡ଼ ବସ୍ତୁର ମାଲିକ କିଏ? ଆଜି ଆମେ ଆପଣଙ୍କୁ ଏହା ବିଷୟରେ କହିବୁ। କେନିଆର ମୁକୁକୁ ଗାଁର ଆକାଶରୁ ଏକ ବଡ଼ ଧାତୁ ଖସିଥିଲା, ଯାହା ଦେଖିବାକୁ ଗୋଲାକାର ବା ରିଙ୍ଗ ପରି। ଏହି ଧାତୁର ଖଣ୍ଡ, ଯାହାର ବ୍ୟାସ ପ୍ରାୟ 8 ଫୁଟ ଏବଂ ଓଜନ ପ୍ରାୟ 500 କିଲୋଗ୍ରାମ। ଆକାଶରୁ ବିଶାଳ ଲୁହା ରିଙ୍ଗ ଖସିଯିବା ପରେ ଆଖପାଖରେ ଲୋକମାନେ ଭୟଭୀତ ହୋଇଥିଲେ, କାରଣ ଏହା ଜଳୁଥିବା ଅବସ୍ଥାରେ ଭୂମି ଉପରେ ପଡ଼ିଥିଲା। ଏହି ରିଙ୍ଗରେ ଫଟୋ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଏବେ ପ୍ରଶ୍ନ ହେଉଛି, ଆକାଶରୁ ପଡ଼ିଥିବା ଏହି ରିଙ୍ଗ କାହାର ହେବ? ଆକାଶରୁ ଖସି ପଡ଼ିଥିବା ଏହି ରିଙ୍ଗକୁ ବର୍ତ୍ତମାନ କେନିଆ ସରକାରଙ୍କ ସମ୍ପତ୍ତି କୁହାଯିବ। ଯଦି ଆବଶ୍ୟକ ହୁଏ, ବୈଜ୍ଞାନିକ ଅନୁସନ୍ଧାନ ପାଇଁ କେନିଆ ସରକାର ଏହି ରିଙ୍ଗକୁ ଯେକୌଣସି ଦେଶକୁ ପଠାଇ ପାରିବେ। ବର୍ତ୍ତମାନ ଏହି ରିଙ୍ଗଟି କେନିଆ ସ୍ପେସ୍ ଏଜେନ୍ସିର ଦାୟିତ୍ୱରେ ଅଛି। କେନିଆ ସ୍ପେସ୍ ଏଜେନ୍ସି ଏହି ବସ୍ତୁକୁ ଅଧ୍ୟୟନ କରୁଛି ଯେ ଏହା ବିମାନରୁ ଖସି ତଳେ ପଡ଼ିଥିଲା ନା ମହାକାଶରୁ ପୃଥିବୀ ଉପରେ ପଡ଼ିଛି। ମହାକାଶରୁ ଖସି ପଡ଼ିଲା ଧାତୁ ରିଙ୍ଗ। ରିଙ୍ଗର ଓଜନ 500 କିଲୋଗ୍ରାମ। କିଏ ହେବ ଏହି ରିଙ୍ଗର ମାଲିକ?